ମାନଙ୍କୁ ଆମର ମୁଖ୍ୟ ଜିନିଷ ଯେନ୍ ଅପସଂସ୍କୃତି, ଯେନ୍ ଆମର ଭବିଷ୍ୟତ ପିଢ଼ି ବର୍ବାଦ ହେବାର ମୂଳ ଉଦ୍ଦେଶ୍ୟ ହେଲା କେବଳ ସରକାର ଲାଗି। କେନ୍ତା ବୋଲେ ଆପଣମାନଙ୍କୁ ଦେଖାଇ ନଉଛେ ଯେ ସେ ଶିକ୍ଷାଟାକେ ଆମର ଯେନ୍ ଅବହେଳିତ କରୁଛନ୍। ଆପଣଙ୍କର ଗାଁ ନ ସେଟା ହଉଛେ କି ନାଇଁ ମୁଇଁ କହି ନି ପାରେ। ପ୍ରତ୍ୟେକ ଏରିଆରେ ଶିକ୍ଷାର ବିକଲାଙ୍ଗ ଚିତ୍ର। କେନ୍ତା ବୋଇଲେ କେନ୍ ସ୍କୁଲେ ମାଷ୍ଟର ନାଇଁ ନ ଗୁଠେ, କେନ୍ ଠାନେ 10 କ୍ଲାସ ଅଛେ ବୋଇଲେ ଯୁଡ଼େ କୁଠାଥି 10 କ୍ଲାସ ପାଠ ପଢଉଛନ୍, କୁଠା ବି ନି ଦେଖବାର। କିନ୍ତୁ ସରକାର କେ ମୁଇଁ କହୁଛେ, ତୁମେ ଯେତେ ଦିନ ତକ ଯଦି ଭାରତର ବିକାଶ କରବାର ଅଛେ, ଗହଲିକେ ପଲେଇ ଆସ ଆର୍ ସରକାରୀ ସ୍କୁଲ ମାନକୁ, ପ୍ରାଇମେରୀ ସ୍କୁଲ ମାନକୁ ତୁମେ ଦେଖ ଯେ କେନ୍ ପ୍ରକାର ପାଠ ପଢା ହଉଛେ। ମାଷ୍ଟର ଦେବାର ଲାଗି ତାକୁ ଚେଉଛେ, ଅଣ୍ଡା ଦେଇ ପାରବେ, ପ୍ୟାଣ୍ଟ ସାର୍ଟ ଦେଇ ପାରବେ, ବହିପତ୍ର ଦେଇ ପାରବେ, ହେଲେ ପଢ଼ାବାର ଲାଗି ମାଷ୍ଟର ଦେବାର ଲାଗି ତାଙ୍କର ତାକତ ନାଇଁ ନ। ଧିକ୍ ସେ ସରକାର କେ। ସେଥିର୍ ଲାଗି ଆମକୁ ଜବାବ ମାଗବାର କେ ପଡ଼ବା ସରକାର କେ ଯେ ତୁଇ ଆମର ସ୍କୁଲ ମାନକୁ ମାଷ୍ଟର ଦେ, ସରକାରୀ ଡାକ୍ତରଖାନା ମାନକୁ ଡାକ୍ତର ଦେ। ତୁଇ ଆମକୁ ଯେନ୍ ଦଉଛୁ, କାଣା କାଣା ଯୋଜନା ମାନେ କରିଛେ କି? ସୁଭଦ୍ରା ଯୋଜନା ହେ 5000 ଟଙ୍କା ଥି ଆଜ୍ଞା ଆମର ସବୁ ଭବିଷ୍ୟତ ବର୍ବାଦ। ନାଇଁ ପଛେ ସେ ଦଉ, ଆମର ଭବିଷ୍ୟତ ପିଢ଼ି କେନ୍ତା କରି ମନୁଷ ହେବେ, ଆପଣ ମାନେ ଚିନ୍ତା କରୁନ୍ ଯେ ଅଣ୍ଡା ଦଉଛେ ଆର୍ ସେନ ଫେର ସ୍କୁଲେ ମାଷ୍ଟର ନି ଦେବାର, ମାଷ୍ଟର ଟେ କାଠ ଝାଟି ଖଞ୍ଜବା ଆରୁ ଛୁଆକୁ ପଢ଼ାବାର ନା ନାଇଁ ନା। ଏଇଟା କେନ୍ ପ୍ରକାର ଶିକ୍ଷା? ସେଥିର୍ ଲାଗି ମୁଇଁ ଆପଣମାନଙ୍କୁ କହି ନଉଛେ, ଏଇ ଶିକ୍ଷାକେ ମୋର ବିରୋଧ ହେ। ଯେନ୍ ଦିନୁ ଆନି ଲକ୍ଷ୍ମୀ ମାକେ ସ୍କୁଲେ ଦେଲ ଛାଡ଼ି, ଗୁଲଗୁଲା ହିଁ ସରସ୍ୱତୀ ମା ପଡ଼ିଛନ୍ ମୁହଁ ମାଡ଼ି। କାଁ କରବେ ଗଣେଶ ପୁରା ଖାଉଛନ୍ ଅଣ୍ଡା ଚାଟ ହୋ, ହେତି କାଣା ହେବାର ପାଠ, ନିଲଜ ମୁଇଁ ପର ରାଖି ଚାଲୁଥିତି ବାଟ। ପରେ ଏସି କ୍ୱାର୍ଟର ତୁମେ ନିୟମ ମାନେ ବାହାର କରବ, ତଲକେ ଟିକେ ଦେଖି ଆସ, ତଲର ଦୁଃଖଟା ତୁମେ ନେଇ ଶୁନ। ତୁମେ ଅଣ୍ଡା ଦଉଛ ଏତକା, କାଲକେ ମଦ ପାଉଚ ବି ତୁମେ ଦେମୁ ବଲବ ଯେ ଆମେ ହଁ ବଲମୁ କେଁ? କିନ୍ତୁ ହଁ ବଲବାର କେ ବାଧ୍ୟ କରବେ। ସେଥିର୍ ଲାଗି ପାଞ୍ଚଟା କ୍ଲାସ ଏକଲା ମୁଇଁ ଦୁଇଟା ଶ୍ରେଣୀ କୁଠା, ପାଞ୍ଚଟା କ୍ଲାସ ଏକଲା ମୁଇଁ ଦୁଇଟା ଶ୍ରେଣୀ କୁଠା, ଇଆଡୁ ସିଆଡୁ ହେଇକରି ମୋର ଭୁସଲି ଗଲାନ କୁଟା। ରନ୍ଧା ବଢ଼ାକେ ଖଞ୍ଜା ବୁଡ଼ା ଫେର କରସି ଝାଟି କାଠ ହୋ, ହେତି କାଣା ପଢ଼ାମି ପାଠ, ନିଲଜ ମୁଇଁ ପର ରାଖି ଚାଲୁଥିସି ବାଟ। ବିଆରସି ସିଆରସି ହୁଦା ହୁଦା। ଆଜ୍ଞା, ବିଆରସି ର କାଁ ଦରକାର ଅଛି ଆମକୁ? ମାଷ୍ଟର ଯଦି ଛୁଆକୁ ପଢ଼ାବାର କେ ଦେଇ ନି ପାରବାର, ବିଆରସି ଆସିକରି କାଁ କରବା? ବିଆରସି ସିଆରସି ହୁଦା ହୁଦା ବୁଲୁଛନ୍ ଯାହିଁ ତାହିଁ। ଛୁଆମାନଙ୍କୁ ପାଠ ପଢ଼ାକେ ମାଷ୍ଟର ପଛେ ନାଇଁ, ବିଲ୍ ଭାଉଚର ନାଇଁ କଲେ ମୋର ଦରମା ହେବା କାଟ ହୋ, ଏତି କାଣା ପଢ଼ାମି ପାଠ, ନିଲଜ ମୁଇଁ ପର ରାଖି ଚାଲୁଥିସି ବାଟ। ଦଣ୍ଡମୁକ୍ତ, ଦଣ୍ଡମୁକ୍ତ ଅଣ୍ଡା ଯୁକ୍ତ ସ୍କୁଲ ହେଇଛେ ଖୁଲା, ଆର୍ ଉପର ଦେଖିଲେ ଚିକନ ଚାକନ, ଭିତର ହେଇଛେ କୁଲା। 10 ଦୁଣେ କେତେ ବଏଲେ, 10 ଦୁଣେ କେତେ ବଏଲେ, ଛୁଏ ବୋଲୁଛନ୍ 8 ହୋ, ହେତି କାଣା ହେବାର ପାଠ, ନିଲଜ ମୁଇଁ ପର ରାଖି ଚାଲୁଥିସି ବାଟ। ସର୍ବଶିକ୍ଷା ପାଠ ହଉଛେ ବଡ଼ ବଡ଼ କିଆ ଚାଲ, ତାକର ଛୁଆକୁ ବାହାରେ ପଢ଼େଇ ଆମକୁ ଫିକିଲେ ଜାଲ। ଚଢ଼ାନ ଝୁରିର ମୁଣେ ବାଡ଼ି, ଚଢ଼ାନ ଝୁରିର ମୁଣେ ବାଡ଼ି, ଦେଖ ସରକାରୀ ନାଟ ହୋ, ହେତି କାଣା ହେବାର ପାଠ, ନିଲଜ ମୁଇଁ ପର ରାଖି ଚାଲୁଥିସି ବାଟ। ଆପଣମାନେ ଚିନ୍ତା କରୁନ୍, ସରକାର ଗରିବ ଛୁଆକେ ଫେର ମୁରୁଖ କରବାର ଲାଗି ବସଲାନ। ଆରେ ତୁଇ ଯଦି ସରକାରୀ ସ୍କୁଲ ଖୋଲିଛୁ, ସେ ସରକାରୀ ସ୍କୁଲେ ମାଷ୍ଟର ଅଛନ୍, ତୁମେ ସରକାରରେ ଅନେକ ଅଫିସର ଅଛ, ତୁମର ଛୁଆ କାଁ କରି ସରକାରୀ ସ୍କୁଲ ଆନି ପାଠ ପଢ଼ାବ? ମାଷ୍ଟରଟେ ଦରମା ନଉଥିବେ, ସରକାରୀ ଦରମା ନେଇକରି ଅଫିସର ହେଇଥିବେ, ଆର୍ ତାକର ଛୁଆକୁ ନେଇକରି ପ୍ରାଇଭେଟ ସ୍କୁଲେ ପଢ଼ାବେ, କେତେ ଦୂର ତକ ଠିକ ହେ? ସରକାର କେ ଜବାବ ମାଗୁଛେ, ତୁଇ ଯଦି ଠିକ ସରକାର ହଉ, ଜବାବ ଦେ, କାଁ ହେଲା ଯେ ସରକାରୀ ନୌକରିଆ ଗୁଟେ ପ୍ରାଇଭେଟ ସ୍କୁଲେ ଛୁଆ ପଢ଼େଇ ଯିବା? କାଣା ଆମେ ହେ ମୂର୍ଖ ହଉଁ ତମକୁ ଭୋଟ ଦେଇକରି? ଗୁଟେ କବିଟେ ଲେଖି ନେଇଥିଲେ ଆଜ୍ଞା, ଆଗର କବିଟେ ଲେଖି ନେଇଥିଲେ, ଆମରି ଯେତ୍କି ଲୋକର ବାଲ ନାଇନ କିମ୍ବା ବାଲ ପାଚଲାନ, ସେମାନେ ସେଟା ପଢିଛନ୍। ହାତୀ ଉପରେ ବସିଛି ବାଘ, ବାଘ ଉପରେ ଛେଲି। ଯେ ହାତୀ ଉପରେ ବାଘ ବସବା, ବାଘର ଉପରେ ଛେଲ। ମାନେ ସେ କବି ଯେନ୍ ଲେଖିଥିଲେ, ଇହାଦେ ଦୁନିଆରେ ସେଟା ଲାଗୁ ହେ ଆଜ୍ଞା। ଦେଖୁନ୍, ହାତୀ ଉପରେ ବାଘ ବସବା, ବାଘର ଉପରେ ଛେଲ, ଆର୍ ଗୁରୁର ମୁଡ଼େ ଚେଲା ମୁତବା, ଦେଖ ଦୁନିଆର ଖେଲ। ଇ ତୁମର ଟୋଲ ଫ୍ରି ନମ୍ବର, ତୁମର ଟୋଲ ଫ୍ରି ନମ୍ବର ଦେଖିକରି ମୋର ବଢି ଯାଉଛେ ହାର୍ଟ ହୋ, ହେତି କାଣା ପଢ଼ାମି ପାଠ, ନିଲଜ ମୁଇଁ ପଢ଼ ରାଖି ଚାଲୁଥିସି ବାଟ। ସର୍ବଶିକ୍ଷା ପାଠ ହଉଛେ ବଡ଼ ବଡ଼କିଆ ଚାଲ। ତାକର ଛୁଆକୁ ବାହାରେ ପଢ଼େଇ ଆମକୁ ପିକଲେ ଜାଲ। ଚଢ଼େନ ଝୁରିର ମୁଣେ ବାଡ଼ି ଦେଖ ସରକାରୀ ନାଟ ହୋ, ହେତି କାଣା ହେବାର ପାଠ, ନିଲଜ ମୁଇଁ ପର ରାଖି ଚାଲୁଥିସି ବାଟ। ଇହାଦେର ପାଠ DPEP, ସଭେ ଜାନବାର ବୁନ୍ଧୁନୁ ଟିପି। ପଢ଼ା ହଉଛେ ଯେନ୍ ପାଠ, ମାଷ୍ଟର ଭିଲ ପରଛା ଛାଟ। ଛୁଆକୁ କାଣା ପାଠ ପଢ଼ାବା ହୋ, ନିଜେ ନାଇଁ ଜାନବାର। ଆମର ସରକାର ହୋ ଭାଇ, ଆମର ସରକାର, ଆର୍ କହେବ ବୋଇଲେ ଜେଲ ଯିବ, ଆମର କାଏ ଦରକାର। ମୋର କହେବାର ମାନେ, ଇହାଦେ ଆପଣମାନେ ଜାନିଛନ୍ କି ନାଇଁ ଯେ ଇ ଗୁରସିଆ ଛୁଆକୁ ଯେନ୍ ବହି ବନଉଛନ୍, ସେଟା କେନ୍ତା କରି ପାଠ ପଢ଼ାବେ ଯେ ସେ CT BEd କଲା ମାଷ୍ଟର ମାନେ ମାସେ ଲେଖା ବ୍ଲକକେ ଟ୍ରେନିଂ ଯାଏସନ୍ ଯେ ଗୁରସିଆ ଛୁଆକେ କେନ୍ତା କରି ସେଟା ପଢ଼ାବେ। ହରେ ମାଷ୍ଟର ବୁଢ଼ାଟା ଗୁଟେ ଯଦି ଟ୍ରେନିଂ ଯାଉଛେ, ସେଟାକେ କେନ୍ତା କରି ପଢ଼ାବା ଯେ, ବୋଲେ ହେ ଗୁରସିଆ ଛୁଆ ସେ ବହିକେ କେନ୍ତା କରି ପଢ଼ି ପାରବା? ତୁମେ ଗୁଲା ବାଡ଼ି ଟୁପି ଠାନୁ ମୂଲ କର ଯେ ଛୁଆ ଗୁଟେ ଆଗକେ ଆଗକେ ବଢ଼ବା। ସରକାରୀ ସ୍କୁଲେ ଛୁଆ କାଁ କରି ଯାଉଛନ୍ କମି କମି? ମୂଲ ଜିନିଷଟେ ଦେଖୁନ୍ ଆଜ୍ଞା, ସ୍କୁଲ ମାନକୁ ସରକାରୀ ସ୍କୁଲେ ଛୁଆ କମି ଯାଉଛନ୍ ଯେ ସ୍କୁଲ ମାନେ ବନ୍ଦ କରୁଛେ ସରକାର। କିନ୍ତୁ ସରକାରୀ ସ୍କୁଲେ ଛୁଆ କାଁ କରି କମୁଛନ୍, ସେଟାକେ ଧ୍ୟାନ ନି ଦିଏ। ଶଲା ଯେ ପଶୁ ଜନ୍ତୁ ଚରେ ମାନକୁ ଗନ୍ତି କରି ପାରୁଛେ, ଆର୍ ସରକାରୀ ସ୍କୁଲେ ଛୁଆ କାଁ କରି ନି ପଢ଼ବାର୍ ଯେ ସେ ଜାନି ନି ପାରେ। ବୋଲେ ଆମକୁ କେଡ଼େ ଭକୁଆ ବନେଇଛନ୍ ସରକାର ମାନେ, ତୁମେ ଅନୁମାନ କର।